ତ ସାଙ୍ଗମାନେ, ଏଇଭଳିଆ ଫିଲ୍ମ କରିକି କ'ଣ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ବଢିବ? ଆଉ ସାଙ୍ଗମାନେ, ଯୋଉ ଏକ୍ସପେକ୍ଟେସନ ଏ ଫିଲ୍ମ ଦେଇଥିଲା ଆଉ ସାଙ୍ଗମାନେ ଯାହା କରିଛି, ମୁଁ ଆପଣଙ୍କୁ ଟୋଟାଲି ବର୍ଣ୍ଣନା କରିପାରିବିନି। ତ ସାଙ୍ଗମାନେ, ଚାଲନ୍ତୁ ପ୍ରଥମରୁ ଆମେ ଷ୍ଟାର୍ଟ କରିବା। ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ରିସେଣ୍ଟଲି ରିଲିଜ, ଯୋଉଟାକି ଆଜି ରିଲିଜ ହେଇଛି, ଯୋଉ ଫିଲ୍ମଟା ହେଉଛି ଶୈଳେନ୍ଦ୍ର, ଶିବାନୀ, ସୁଭାଶିଷ ଶର୍ମା ଆଉ ସୂର୍ଯ୍ୟମୟୀ ମହାପାତ୍ର ଆଉ ତା ସମେତ ବହୁତ ସାରା ଷ୍ଟାର କାଷ୍ଟ ଏଥିରେ ଅଛନ୍ତି। ତ ସାଙ୍ଗମାନେ, ସେ ଫିଲ୍ମଟା ହେଉଛି ବରବଧୂ। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ କରିକି ଆଜି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିଦେବା। ଆଉ ସାଙ୍ଗମାନେ, କଥାବାର୍ତ୍ତା ହେବା କି ଏ ଫିଲ୍ମଟି କେମିତି ହେଇଛି, ଆଉ ସାଙ୍ଗମାନେ, ଏ ଫିଲ୍ମଟି ଯେତିକି ଏକ୍ସପେକ୍ଟେସନ ଥିଲା ଏ ଫିଲ୍ମଟି ସେତିକି ହେଇଛି ନା ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଆମେ କଥା ହେବା। ତ ସାଙ୍ଗମାନେ, ଫାଇନାଲି ଏ ଫିଲ୍ମକୁ ଆଜି ମୁଁ ଦେଖିସାରିଛି। ଆଉ ସାଙ୍ଗମାନେ, ଏ ଫିଲ୍ମକୁ ଯଦି ଦେଖିସାରିଲା ପରେ ଯଦି ଏ ଫିଲ୍ମକୁ ମୁଁ ଓଭରଅଲି ଗୋଟିଏ ଲାଇନରେ ରିଭ୍ୟୁ କରିବି, ତ ସାଙ୍ଗମାନେ, ଏଭଳିଆ ଫାଲତୁ ଫିଲ୍ମ ନା ହିଷ୍ଟ୍ରିରେ କେବେ ତିଆରି ହେଇଛି ନା ହିଷ୍ଟ୍ରିରେ କେବେ ତିଆରି ହେବ। ତ ସାଙ୍ଗମାନେ, ଆପଣ ଭାବୁଥିଲେ କି ମୁଁ ଏମିତି କହିବି। ତ ସାଙ୍ଗମାନେ, ମୁଁ ଯଦି ଏମିତି କହିବି, ତାହେଲେ ମୋ ଭଳିଆ ବୁର୍ବକ ଆଉ ମୋ ଭଳିଆ ଫାଲତୁ ଲୋକ କେହି ନାହାନ୍ତି। ତ ସାଙ୍ଗମାନେ, ଏଇ କଥା ଯଦି ମୁଁ କହିବି, ତ ସାଙ୍ଗମାନେ, ମେକର ମାନେ ମୋ ଗାଣ୍ଡି ପିଛାରେ ମାରି ମାରିକି ମୋ ଗାଣ୍ଡିରେ ଫୁଲ ଗଛ ପୁରା କରିଦେବେ। ତ ସାଙ୍ଗମାନେ, ମୁଁ ଆପଣଙ୍କ ଆଗରେ ଟ୍ରେଲର ରିଭ୍ୟୁରେ ବି କହିଥିଲି ଯେ ଫିଲ୍ମଟି ଯେଉଁ ପ୍ରକାର ଦେଖାଉଛି, ଏ ଫିଲ୍ମଟି ଯଦି ସେତିକି ହିଁ ଟ୍ରେଲର ହେଇଥିବ ଆଉ ଫିଲ୍ମରେ ବି ତାକୁ ଆମକୁ ସେତିକି ଦେଖିବା ପାଇଁ ମିଳିବ, ତ ସାଙ୍ଗ, ମୁଁ ଆପଣଙ୍କୁ ଲେଖି ଦେଉଛି, ଏ ଫିଲ୍ମଟି ବେଶୀ ଦିନ ଥିଏଟର ଚାଲିବନି। କିନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି, ଟ୍ରେଲର ଯେତିକି କାହାଣୀ ଦେଖେଇଛନ୍ତି, ଟ୍ରେଲରକୁ ଛାଡ଼ିକି ଯଦି ଏକ୍ସଟ୍ରା କିଛି କାହାଣୀ ଦେଖିଲେ, ତ ସାଙ୍ଗମାନେ, ଏ ଫିଲ୍ମ ଗୋଟେ ଆଉଟଷ୍ଟାଣ୍ଡିଂ ଫିଲ୍ମ ହେଇପାରିବ। ତ ସାଙ୍ଗମାନେ, ଯୋଉଟା କି ମେକର ତାଙ୍କର ଲେବୁଲ ଏ ଫିଲ୍ମ ଦେଖି ଦେଇଛନ୍ତି। ତ ସାଙ୍ଗମାନେ, ମୁଁ ଜାଣିନି ଏ ଫିଲ୍ମଟି ତାଙ୍କର ପ୍ରଥମ ଫିଲ୍ମ ନୁହେଁ। ତ ସାଙ୍ଗମାନେ, ମତେ ପ୍ରାୟତଃ ଲାଗୁଛି ଯେ ଏଇଟା ତାଙ୍କର ଡେବ୍ୟୁ ଫିଲ୍ମ। ଆଉ ସାଙ୍ଗମାନେ, ଯୋଉ ପ୍ରକାର ସେ କାମ କରୁଛନ୍ତି, ତାଙ୍କୁ ପୁରା ହେଡ୍ସ ଅଫ୍। କାହିଁକି ସାଙ୍ଗମାନେ, ଫିଲ୍ମର ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆପଣମାନଙ୍କୁ ପୁରା ସିଟ୍ରୁ ଉଠେଇବା ପାଇଁ ଦେବେନି। ମାନେ ଏ ଫିଲ୍ମଟି ଆପଣଙ୍କୁ ଏତେ ନେକ୍ସଟ ଲେଭେଲ ଲାଗିବ। ଆଉ ତା ସହିତ ଏହାର ଯେଉଁ ପ୍ରକାର ସ୍କ୍ରିନ୍ ପ୍ଲେ ଡିଜାଇନ କରାଯାଇଛି, ଯେଉଁ ପ୍ରକାର ଗ୍ରାଉଣ୍ଡେଡକୁ ରଖାଯାଇଛି, ଆଉ କିଛି ତ୍ରୁଟି ଆପଣମାନେ ଫିଲ୍ମ ଦେଖିବା ପାଇଁ ପାଇବେନି। ତାର ମେକିଂର ହଉ କି ତାର ସାଉଣ୍ଡ ଡିଜାଇନିଂ ହଉ, ତାର ଯୋଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହଉ କି ଆକ୍ଟର ମାନଙ୍କର ପରଫର୍ମାନ୍ସ ବି ହଉ, ସାଙ୍ଗମାନେ, କେବଳ ମେନ୍ ଆକ୍ଟର ନୁହନ୍ତି, ଏଥିରେ ଯୋଉ ସାଇଡ୍ ଆକ୍ଟର ଯୋଉମାନେ ବି ଅଛନ୍ତି, ସେମାନଙ୍କର ପରଫର୍ମାନ୍ସ ବି ଆପଣଙ୍କୁ ବ୍ରିଲିଆଣ୍ଟ ଲାଗିବ। ଆଉ ସାଙ୍ଗମାନେ, ଏ ଫିଲ୍ମଟି ଆପଣମାନଙ୍କୁ ଏଣ୍ଡ ପର୍ଯ୍ୟନ୍ତ ଯୋଉ ପ୍ରକାର ଗୋଟେ ଶିକ୍ଷା ଦେଇଯିବ ନା, ଯୋଉଟାକି ଆପଣମାନଙ୍କ ଭିତରେ ଯୋଉମାନେ ବି ଥିଏଟର ଫିଲ୍ମ ଦେଖି ସାରିଛନ୍ତି ଆଉ ଯୋଉମାନେ ଦେଖିବା ପାଇଁ ଯିବେ, ତ ସାଙ୍ଗମାନେ, ସେଇମାନେ ଦେଖିଲେ ହିଁ ଜାଣିପାରିବେ ଯେ ମୁଁ କୋଉ ବାବଦରେ କଥାବାର୍ତ୍ତା କରୁଛି। ଆଉ ସାଙ୍ଗମାନେ, ଏ ଫିଲ୍ମ ସବୁଠାରୁ ବଡ଼ କଥା ହେଉଛି କି ଯେ ଏ ଫିଲ୍ମରେ କୌଣସି ଆକ୍ଟରକୁ ଆପଣମାନେ କହିପାରିବେନି ଯେ ଏ ଫିଲ୍ମର ମେନ୍ ଲିଡ୍ରେ ସେ ଅଛନ୍ତି। କିନ୍ତୁ ସାଙ୍ଗମାନେ, ବେସିକାଲି ଏ ଫିଲ୍ମର ମେନ୍ ଲିଡ୍ରେ ତ ଅଛନ୍ତି ଶୈଳେନ୍ଦ୍ର ଆଉ ଶିବାନୀ, କିନ୍ତୁ ସାଙ୍ଗମାନେ, ତାଙ୍କ ଛଡ଼ା ସୂର୍ଯ୍ୟମୟୀ ହୁଅନ୍ତି କି ହର ରଥ ହୁଅନ୍ତି କି ସୁଭାଶିଷ ଶର୍ମା, ଆପଣମାନଙ୍କୁ ସମସ୍ତ କ୍ୟାରେକ୍ଟର ଆପଣଙ୍କୁ ବ୍ରିଲିଆଣ୍ଟ ଲାଗିବ। ଆଉ ସାଙ୍ଗମାନେ, ଡାଇରେକ୍ଟର ଯେଉଁ ପ୍ରକାର ତାଙ୍କୁ ସ୍କ୍ରିନ୍ରେ ପୋର୍ଟ୍ରେ କରିଛନ୍ତି ଆଉ ତା ସହିତ ତ ଯେଉଁ ପ୍ରକାର ତାଙ୍କୁ ଡାଇଲଗ ଦେଇଛନ୍ତି, ଯେଉଁ ପ୍ରକାର ତାଙ୍କୁ ସ୍କ୍ରିନ୍ ପ୍ରେଜେନ୍ସ ଦେଇଛନ୍ତି, ଆପଣମାନଙ୍କୁ ପୁରା ଆଉଟଷ୍ଟାଣ୍ଡିଂ ଲାଗିବ ହିଁ ଲାଗିବ। ଆଉ ସାଙ୍ଗ, ମୁଁ ଆପଣମାନଙ୍କୁ କହିଥିଲି ଯେ ଏଇଭଳି ମାଟିର କାହାଣୀକୁ ଯଦି ତିଆରି କରିଛୁ, ତାହେଲେ ସାଙ୍ଗମାନେ, ଲୋକମାନେ ତ ନିହାତି ତାଙ୍କ ସହିତ ରିଲେଟେଡ୍ ଫିଲ୍ କରିବେ ଆଉ ଏଇଭଳିଆ ଫିଲ୍ମକୁ ଲୋକମାନେ ପସନ୍ଦ ନିହାତି କରିବେ। ଆଉ ସାଙ୍ଗମାନେ, ଏବେକା ସମୟରେ ଯେଉଁ ପ୍ରକାର ପ୍ରୋବ୍ଲେମ ଦେଖାଯାଉଛି, ମାନେ ଓଡ଼ିଆ ଫିଲ୍ମରେ ବେସିକାଲି, ତ ସାଙ୍ଗମାନେ, ପ୍ରାୟତଃ ଗୋଟେ ଫିଲ୍ମ ଯଦି ଦରକାର ନାହିଁ, ତ ସାଙ୍ଗମାନେ, ତଥାପି ଓଡ଼ିଆ ଫିଲ୍ମରେ ବହୁତ ସାରା ଗୀତକୁ ସେଥିରେ ପୁରେଇ ଦେଉଛନ୍ତି, ଯେତିକି ଦରକାର ନାହିଁ, ଯୋଉଟାକି ଫୋର୍ସଫୁଲ ଲାଗୁଛି। କିନ୍ତୁ ସାଙ୍ଗମାନେ, ଏ ଫିଲ୍ମରେ ଆପଣମାନଙ୍କୁ ସେଟା ଟୋଟାଲି ଫିଲ୍ ହବନି। କାହିଁକିନା ସାଙ୍ଗମାନେ, ଏ ଫିଲ୍ମରେ ଆପଣମାନଙ୍କୁ ଯେତେଟା ଗୀତ ଶୁଣିବା ପାଇଁ ମିଳିବେ, ଆପଣଙ୍କୁ ଭଲ ଲାଗିବ, ଯୋଉଟାକି ତାର ସ୍କ୍ରିନ୍ ପ୍ଲେ ସହିତ ଜଷ୍ଟିଫାଏ କରୁଛି। ଆଉ ସାଙ୍ଗମାନେ, ମାର୍କ ମାଇ ୱାର୍ଡ, ଆପଣମାନଙ୍କ ଭିତରେ ଯୋଉମାନେ ଭାବୁଛନ୍ତି ଏ ଫିଲ୍ମକୁ ଦେଖିବେ କି ନାହିଁ, ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଲେଖିକି ଦଉଛି, ଆପଣମାନେ ଏ ଫିଲ୍ମକୁ ଟ୍ରାଏ କରନ୍ତୁ, ଆପଣମାନେ କେବେ ବି ନିରାଶ ହେବେ ନାହିଁ। ଆପଣମାନଙ୍କର ପଇସା ବସୁଲ ହବ। ଆଉ ଆପଣମାନେ ଏ ଫିଲ୍ମକୁ ଆରାମସେ ଆପଣମାନଙ୍କ ଫ୍ୟାମିଲି ମେମ୍ବର ସହିତ ଯାଇ ଦେଖିପାରିବେ। ଆଉ ଆପଣମାନେ ଟୋଟାଲ ଭ୍ୟାଲେଣ୍ଟାଇନ୍ସ ଡେ ହଉ କି ମହାଶିବରାତ୍ରି ହଉ, ଆପଣମାନେ ସେଲିବ୍ରେଟ୍ କରନ୍ତୁ ବରବଧୂ ଫିଲ୍ମ ସହିତ। ଆଉ ସାଙ୍ଗମାନେ, ଏ ଫିଲ୍ମରେ ଆପଣମାନଙ୍କୁ ସମସ୍ତ କାମ ତ ବ୍ରିଲିଆଣ୍ଟ ଲାଗିବ, କିନ୍ତୁ ସାଙ୍ଗମାନେ, ଆପଣମାନେ ବେସିକାଲି ଆପଣମାନେ ଶୈଳେନ୍ଦ୍ରଙ୍କ କ୍ୟାରେକ୍ଟରକୁ କେବେ ଭୁଲି ପାରିବେନି। କାହିଁକିନା ସାଙ୍ଗମାନେ, ଆପଣମାନଙ୍କୁ ଷ୍ଟାର୍ଟିଂରୁ ଯେଉଁ ପ୍ରକାର କ୍ୟାରେକ୍ଟର ଦେଖିବା ପାଇଁ ମିଳିବ ଆଉ ତାପରେ ପରେ ଯେତେବେଳେ ଫିଲ୍ମଟି ଇଣ୍ଟରଭଲକୁ ଆଗେଇ ଯିବ, ଯେଉଁ ପ୍ରକାର ଗୋଟେ କ୍ୟାରେକ୍ଟର, ଯେଉଁ କ୍ୟାରେକ୍ଟର ସେ ପ୍ଲେ କରୁଛନ୍ତି, ଯେଉଁ ପ୍ରକାର ଟ୍ରାନଜିସନ ଦରକାର ଥିଲା, ଆପଣଙ୍କର ତାଙ୍କ କ୍ୟାରେକ୍ଟରରେ ସେ ପ୍ରକାର ଟ୍ରାନଜିସନ ଦେଖିବାକୁ ମିଳିବ। ଆଉ ସାଙ୍ଗମାନେ, ତା ଛଡ଼ା ମତେ ଯଦି ବେସିକାଲି କାହା କ୍ୟାରେକ୍ଟରଟି ବହୁତ ଇମ୍ପ୍ରେସିଭ ଲାଗିଲା, ତ ସାଙ୍ଗମାନେ, ସେଇଟା ବେସିକାଲି ସୂର୍ଯ୍ୟମୟୀ କ୍ୟାରେକ୍ଟର। ତ ସାଙ୍ଗମାନେ, ସୂର୍ଯ୍ୟମୟୀ ଯେଉଁ ପ୍ରକାର ଅଙ୍ଗନବାଡି ଦିଦିଙ୍କ କ୍ୟାରେକ୍ଟରଟା ପ୍ଲେ କରିଛନ୍ତି, ଆପଣମାନେ ସୂର୍ଯ୍ୟମୟୀଙ୍କର ସେଇଭଳିଆ କ୍ୟାରେକ୍ଟରକୁ କେବେ ଦେଖିନଥିବେ। ତ ସାଙ୍ଗମାନେ, ଏ ଫିଲ୍ମଟି କୌଣସି ପଏଣ୍ଟରେ ଆପଣମାନେ ମିସ୍ କରନ୍ତୁ ନାହିଁ। ତ ସାଙ୍ଗମାନେ, ଏ ଫିଲ୍ମରେ ଆପଣମାନେ ପୁରା ପଜିଟିଭ ହିଁ ପଜିଟିଭ ପାଇବେ। ଏ ଫିଲ୍ମରେ କୌଣସି ପ୍ରକାର ଆପଣ ନେଗେଟିଭ କାଢ଼ିବା ପାଇବେନି। ତ ସାଙ୍ଗମାନେ, ସେମିତି ଯଦି ଦେଖିବା ପାଇଁ ଗଲେ ହାଲକା ଫୁଲକା ନେଗେଟିଭ ଆପଣମାନେ ମିଳିଯିବ। ସାଙ୍ଗମାନେ, ଆପଣମାନେ ସେଇ ନେଗେଟିଭକୁ ଇଗ୍ନୋର କରିକି ଆପଣମାନେ ଏ ଫିଲ୍ମର ପଜିଟିଭ ପର୍ସନକୁ ଦେଖନ୍ତୁ ଆଉ ଆପଣମାନେ ବିଶ୍ୱାସ କରନ୍ତୁ, ଆପଣମାନେ ନିହାତି ଏ ଫିଲ୍ମକୁ ଏନ୍ଜୟ କରିବେ। ତ ସାଙ୍ଗମାନେ, ଏ ଫିଲ୍ମକୁ ମୁଁ 5ରୁ 3.5 ଷ୍ଟାର ଦେବି। ଆଉ ସାଙ୍ଗମାନେ, ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଯେ ଏ ଫିଲ୍ମକୁ ଆପଣମାନେ ନିହାତି ଦେଖନ୍ତୁ। ଆଉ ସାଙ୍ଗମାନେ, ଯେଉଁମାନେ ଦେଖି ସାରିଛନ୍ତି, ସେମାନଙ୍କୁ ଏ ଫିଲ୍ମଟି କେମିତି ଲାଗିଛି କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କ ଥଟ୍ ସହିତ ମୋ ଥଟ୍ କେଉଁଠି ମ୍ୟାଚ୍ କରୁଛି, ତ ସାଙ୍ଗମାନେ, ସେଇଟା ମଧ୍ୟ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କ ଭିଡ଼ିଓଟି ପସନ୍ଦ ଆସିଛି, ତ ସାଙ୍ଗମାନେ, କମେଣ୍ଟ, ଲାଇକ୍, ସେୟାର ପୁରା ଭର୍ତ୍ତି କରି ପକାନ୍ତୁ। ଆଉ ସାଙ୍ଗମାନେ, ସବସ୍କ୍ରାଇବ କରିବା ପାଇଁ ତ ନିଶ୍ଚୟ ଭୁଲିବେନି। ତ ସାଙ୍ଗମାନେ, ପୁଣି ଦେଖା ହବା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।